ଜାମ୍ମୁ ଓ କାଶ୍ମୀରର ପହଲଗାଓଁ ଠାରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ବର୍ବର ଆତଙ୍କବାଦୀ ଆକ୍ରମଣ ଓ 28 ଜଣ ଭାରତୀୟ ଓ ବିଭିନ୍ନ ଦେଶର ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଆଜି ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ଛକଠାରେ ଏକ ସାମୁହିକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏସ୍ପି ଶ୍ରୀ ରାମପ୍ରସାଦ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଜନତା, ସ୍ୱେଚ୍ଛାସେବୀ, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହିତ ମୃତ ପର୍ଯ୍ୟଟକଙ୍କ ଆତ୍ମା ଶାନ୍ତି ସଦ୍ଗତି ପାଇଁ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଧର୍ମ ନାଁରେ ଭିଆଉଥିବା ଏଭଳି ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି ମତ ରଖି ଆତଙ୍କବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାବାସୀଙ୍କ ପକ୍ଷରୁ ଏସ୍ପି ଦାବି କରିଛନ୍ତି। ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବରିଷ୍ଠ ନାଗରିକ ପ୍ରତାପ ଦାସ, ନିରଞ୍ଜନ ତ୍ରିପାଠୀ, ରାକେଶ ନାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ଜିଲ୍ଲାବାସୀଙ୍କ ପକ୍ଷରୁ ମୃତ ପର୍ଯ୍ୟଟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ଏ ଘଟଣାର ଦୃଢ଼ ନିନ୍ଦା କରି ଆତଙ୍କବାଦକୁ ବିଲୋପ କରିବାକୁ ଭାରତବାସୀ ଏକଜୁଟ ହେବାକୁ ପରାମର୍ଶ କରିଥିଲେ। ସହରର ସମସ୍ତ ସଂଗଠନର ସଦସ୍ୟ ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବାର୍ତ୍ତା ଆଉ କ'ଣ ଦେବା? ଏଇଟା ତ ବହୁତ ଦୁଃଖଦ ଘଟଣା ଗୋଟେ ଘଟିଛି। ନିରୀହ ଲୋକ 26 ଜଣଙ୍କୁ ଧର୍ମ ନାମରେ ଯେଉଁ ପ୍ରକାର ହତ୍ୟା କରାଯାଇଛି, ତାହା ସବୁ ସମୟରେ ନିନ୍ଦନୀୟ ଅଟେ ଏବଂ ଆମେ ବି ନିନ୍ଦା କରୁଛୁ। ସୁବର୍ଣ୍ଣପୁର, ଆମର ସୁବର୍ଣ୍ଣପୁରର ଆମେ ସମସ୍ତେ ବି ଏଇଟା ନିନ୍ଦା କରୁଛୁ। ତେଣୁ ଆଜି ସମସ୍ତେ ଏକଜୁଟ ହେଇ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଆୟୋଜନ କରିଥିଲୁ। ଆମର ଏଠି ବହୁତ ଲୋକ ଆସି ଆମର ଦୀପ ଜଳେଇଲୁ। ସେତିକି ଛଡ଼ା ଆମେ ଆଉ ଅଧିକ ତ କୌଣସି ପ୍ରକାର ଏବେ କାର୍ଯ୍ୟକ୍ରମ କରିପାରିବୁନି। ତେଣୁ ଏଇଟା ଦୁଃଖ ସମୟ ବହୁତ ମଣିଷ, ଏଇଟା ଗୋଟେ hard time, heart breaking news ଏଇଟା। ତେଣୁ ସମସ୍ତେ ଆମେ ଦୁଃଖିତ ଆମେ।
ଯେଉଁ ପ୍ରକାର ବର୍ବରୋଚିତ ଆକ୍ରମଣ ହେଲା ଆତଙ୍କବାଦୀଙ୍କ ଦ୍ୱାରା, ଆମର ହିନ୍ଦୁ ଭାଇମାନେ ଓ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ବି ସେଥିରେ ସାମିଲ ଥିଲେ। 28 ଜଣଙ୍କର ଅଯଥା ଗୋଟେ ଜୀବନ ଗଲା। ଆଉ ତାର କଡ଼ା ମୁକାବିଲା ପାଇଁ ଆମର ଭାରତ ସରକାର ବି ତତ୍ପର ଅଛନ୍। ବର୍ତ୍ତମାନ CCS meeting ବି ଚାଲିଛେ। ଏବେ କିଛି ଗୋଟେ ବଡ଼ ଘୋଷଣା ହେବାକେ ଯାଉଛେ ଆଜି ରାତିରେ। ଆଉ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ପାକିସ୍ତାନକେ ଗୋଟେ ସବକ ଶିଖାବାର ଲାଗି, ତାହେଲେ ଅନ୍ୟ କିଛି ନାହିଁ। କିଛି ଆମ ଇତାର ଆତଙ୍କବାଦୀମାନଙ୍କର ଗୋଟେ ଧର୍ମ ନାଁରେ ଗୋଟେ ସାରା ଭାରତରେ ଗୋଟେ ଏଇଟା ଆତଙ୍କ ଚଲେଇଛନ୍ ଆଉ ତାଙ୍କର କଡ଼ା ଜବାବ ନିହାତି ଦରକାର ଅଛେ। ଆଉ ସବୁ ଅମର ଆତ୍ମାର ସଦ୍ଗତି ଲାଗି ଆଜି ଯେନ୍ ପ୍ରୟାସ କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲାରେ ସବୁ ସଂଗଠନମାନଙ୍କ ତରଫରୁ, ଏଇଟା ବହୁତ ବଡ଼ ମାନେ ଇଏ କଥା, ତାଙ୍କର ଆତ୍ମାର ସଦ୍ଗତି ହେବ।
ବାସ୍ତବିକ ତାକେ ନିନ୍ଦା କରବାଲି ଭାଷା ନାଇନ ଆମର ପାଖେ। ଏତ୍କେ ବର୍ବରୋଚିତ ନିନ୍ଦନୀୟ ଘଟଣା ଆଜି ଭାରତ ମାଟିକେ ଦୋହଳେଇ ଦେଇଛେ। ଆର୍ ଯେନ୍ମାନେ ଏ ଘଟଣା କରିଛନ୍, ସେମାନେ ତ କଠିନ ଦଣ୍ଡ ପାଇବେ, କିନ୍ତୁ ଯେନ୍ ମହାନ ଆତ୍ମା ମାନେ ଆମକୁ ଛାଡ଼ିକରି ପଳେଇଛନ୍, ତାଙ୍କୁ ଏଇ ସୁବର୍ଣ୍ଣପୁର ଜିଲ୍ଲାବାସୀର ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକରି ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କଲୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କଲୁ। ଆର୍ ଯେନ୍ ତାଙ୍କର ପରିବାର ଯେନ୍ ସଦସ୍ୟମାନେ ଅଛନ୍, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ପରିବାରକେ ପରମେଶ୍ୱର ଶାନ୍ତି ଏବଂ ସାନ୍ତ୍ୱନା ଦଉନ୍। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେନ୍ମାନେ ଏ ଘଟଣା ଘଟେଇଛନ୍, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର ସାଙ୍ଗେ ସାଙ୍ଗେ ଇଟା ଯେନ୍ତା ପୁନରାବୃତ୍ତି କେବେ ନାଇଁ ଘଟବା, ସେଥିଲାଗି ସରକାର ପ୍ରସ୍ତୁତ ରହୁନ୍ ଆଉ ସେଟା ଆମେ ତାଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଆତଙ୍କବାଦୀମାନେ କାଶ୍ମୀରର ପହଲଗାମରେ ଯେଉଁ ପ୍ରକାର ବର୍ବରୋଚିତ କାଣ୍ଡ କରିଛନ୍ତି, ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ଆମ ଭାରତୀୟମାନେ, ଆମ ଭାଇମାନେ ଆମଠାରୁ ସେମାନେ ଛଡ଼େଇ ନେଇଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲାବାସୀ ସମସ୍ତେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲୁ ଏବଂ ସରକାରଙ୍କ ଠାରେ ମୋର ଗୋଟେ ଦୃଢ଼ ଅନୁରୋଧ ରହିବ ଯେ ଯେଉଁମାନେ ବି ଏଇଭଳିଆ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯାଉ ଏବଂ ଆମ ସେନାକୁ ଆହୁରି ସଶକ୍ତ କରାଯାଉ। ଏପରି ପର୍ଯ୍ୟଟକମାନଙ୍କୁ ଧର୍ମ ନାମରେ ହତ୍ୟା କରିବା, ଏଇଟା ଏହାଠୁ ଭଳି ଆଉ ଜଘନ୍ୟ କାଣ୍ଡ କିଛି ହେଇନପାରେ। ତେଣୁ ଏହି ଅମାନବୀୟ କାଣ୍ଡକୁ ଯେପରି ପ୍ରତିହତ କରିପାରିବା, ଭାରତବାସୀ ସମସ୍ତେ ଆଜିର ଦିନରେ ଆମେ ସଂକଳ୍ପ ନେବା ଉଚିତ। ସମସ୍ତେ ଏକତାର ସହିତ ସବୁ ଦୃଢ଼ ମୁକାବିଲା କରିବା ଏବଂ ସରକାରଙ୍କ ପଛରେ ଆମେ ସମସ୍ତେ ଅଛୁ।
ଯାହା ବି ହଉ, ଆଗାମୀ ଦିନରେ ଆମ ଭାଇମାନେ ଯେପରି ସମସ୍ତେ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ଭାରତ ମାତା କି ଜୟ।